ନମସ୍କାର ସମସ୍ତଙ୍କୁ। ଆଣ୍ଡ ୟେସ୍, ଡେଫିନେଟଲି ଆଜି ମୋର ଦୁଇଟା ଫିଲ୍ମସର ମୁହୂର୍ତ୍ତ ହେଉଛି। ଗୋଟେ ହେଲା ପ୍ରୀତିବନ୍ଧନ, ଆଉ ଗୋଟେ ହେଲା ମରୀଚିକା। ସୋ ବହୁତ ବହୁତ ଖୁସି, ଯେମିତି ସବୁବେଳେ ବହୁତ ଖୁସିରେ ଥାଉ ଯେବେ ବି ନୂଆ ଆରମ୍ଭ ହୁଏ, ନୂଆ ଫିଲ୍ମ ଆରମ୍ଭ ହୁଏ। ଆଜି ବି ବହୁତ ଖୁସି ଆଣ୍ଡ ୟେସ୍, ବହୁତ ବ୍ଲେସ୍ଡ କି ସମସ୍ତେ ଏତେ ଭଲ ପାଇବା ଦେଉଛନ୍ତି ଆଣ୍ଡ ଏତେ ଉମ୍ମିଦ ରଖୁଛନ୍ତି, ଏତେ ଭରସା କରୁଛନ୍ତି ଆମ ଉପରେ। ସେଥିପାଇଁ ଆମକୁ ଏତେ ସାରା କାମ କରିବାର ଚାନ୍ସ ମିଳୁଛି। ସୋ ଧନ୍ୟବାଦ ଜଣେଇବି ସମସ୍ତଙ୍କୁ, ଆମ ପ୍ରଡ୍ୟୁସର ସାର୍ଙ୍କୁ, ନରେନ୍ଦ୍ର ଭାଇଙ୍କୁ ଆଣ୍ଡ ପ୍ରଶାନ୍ତ ଭାଇଙ୍କୁ। ଦେନ୍ ଆମ ଡିରେକ୍ଟର, ପ୍ରୀତିବନ୍ଧନର ଡିରେକ୍ଟର ହେଉଛନ୍ତି ସିଲୁଦା ଆଣ୍ଡ ମରୀଚିକାର ଡିରେକ୍ଟର ହେଉଛନ୍ତି ଆଲୋକ ସାର୍। ସୋ ପ୍ରୀତିବନ୍ଧନ, ଯେମିତି ନାଁଟା ବନ୍ଧନ କୁହାଯାଉଛି, ପ୍ରୀତିବନ୍ଧନ, ସେମିତି ହିଁ ଗୋଟେ ବହୁତ ହି ସୁନ୍ଦର ଫ୍ୟାମିଲି ଡ୍ରାମା ଫିଲ୍ମ। ବହୁତ ସାରା ସସ୍ପେନ୍ସ ଆଣ୍ଡ ବହୁତ ସାରା ତା ଭିତରେ ବହୁତ କିଛି ଅଛି, ଯେଉଁଟାକି ମୁଁ କହିବାକୁ ଚାହୁଁନି, ବଟ୍ ଷ୍ଟିଲ୍ ଏତିକି କହିବି କି ଫୁଲ୍ ଅନ୍ ଏଣ୍ଟରଟେନମେଣ୍ଟ ଅଛି, ତା ସହିତ ବହୁତ ସାରା ଇମୋସନ୍ସ ଭର୍ତ୍ତି ହେଇକି ଅଛି ଫିଲ୍ମରେ। ଆଣ୍ଡ ଗୋଟେ କମ୍ପ୍ଲିଟ୍ ଫ୍ୟାମିଲି ଡ୍ରାମା ଫିଲ୍ମ ବହୁତ ଦିନ ପରେ ମୁଁ କହିବି ଆସିବ ବଡ଼ ପର୍ଦ୍ଦାରେ। ସୋ ସମସ୍ତଙ୍କୁ କହିବି କି ପ୍ଲିଜ୍ ୱେଟ୍ କରନ୍ତୁ ଆଣ୍ଡ ଖୁବ୍ ଶୀଘ୍ର ଆମେ ଥିଏଟରରେ ରିଲିଜ୍ କରିବୁ। ଯଦି ମରୀଚିକା ବିଷୟରେ କହିବି, ତାହେଲେ ମରୀଚିକା itself means illusion. So କିଛି ନା କିଛି ତା ଭିତରେ ଅଛି ଯେଉଁଟାକି କେହି ଜାଣିନାହାନ୍ତି କିମ୍ବା ଯାହା ଭାବୁଛନ୍ତି ସେୟା ନୁହଁ, କିଛି ଗୋଟେ ଅଲଗା ଅଛି। ସୋ ଏମିତିଆ ଗୋଟେ ସସ୍ପେନ୍ସ ଉପରେ ଫିଲ୍ମଟା ଅଛି। ଦୁଇଟା ଜାଗାରେ ବହୁତ ଅଲଗା ଅଲଗା କ୍ୟାରେକ୍ଟର ପ୍ଲେ କରିବାର ଚାନ୍ସ ମିଳିଛି। ସୋ I Hope କି ଯେତିକି ଭରସା ମୋ ଉପରେ ଦେଇଛନ୍ତି, ମୁଁ ସେତିକି ମେହନତ କରିବି ଆଣ୍ଡ ଆମେ ମିଶିକି ଗୋଟେ ଭଲ ଆଉଟପୁଟ୍ ନେଇକି ଆସିବୁ ସମସ୍ତଙ୍କ ପାଇଁ।
Thank you.